ଏତେ କଣ୍ଢେଇ ତମ ପାଇଁ ଅଣା ହେଇଛି, କ'ଣ ପାଇଁ ମୋବାଇଲ ପଛରେ ଦୌଡ଼ୁଛ? ନା, ଦିଆହବନି। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ସବୁ ଭଲରେ ଥିବେ। ମୁଁ ହେଉଛି ବିଶାଲ ଆଉ ଆପଣମାନେ ଦେଖୁଛନ୍ତି ମିଷ୍ଟର ଆଣ୍ଡ ମିସେସ୍ ମୁସ୍କାନ। ତ ସକାଳ ବାଜିଛି 8ଟା ଆଉ ସେପଟ ଘରେ ଚାଲିଛି, ମାନେ ଜଳଖିଆ ରୋଷେଇ ଚାଲିଛି। ଜ୍ୟୋତି ତାଙ୍କର ବନଉଛନ୍ତି ପାସ୍ତା। ଆରେ, ବଢ଼ିଆ ହେଲା ତ ଡାଇଲଗଟା। ସକାଳ ହେଲାଣି 8ଟା, ଜ୍ୟୋତି ବନଉଛନ୍ତି ପାସ୍ତା। କବିତାଟା ବଢ଼ିଆ ଲାଗିଲା। ଚାଲନ୍ତୁ ଦେଖିବା ପାସ୍ତା ଜ୍ୟୋତି ତାଙ୍କର ବନଉଛନ୍ତି, କୋଉ ଭଳିଆ ବନେଇଛନ୍ତି, ଚାଲନ୍ତୁ ଟିକେ ଦେଖିବା। ତ ଏଇଠି ଆଜ୍ଞା ଦେଖୁଥିବେ, ଜ୍ୟୋତି ପୁରା ଝାଳ ନାଳ ହେଇସାରିଲାଣି ସକାଳୁ ଗାଧେଇକି, ଆଉ ଏଇଠି ବନା ହେଉଛି ପାସ୍ତା। ଆରେ, ଏଇଟା କ'ଣ ପାସ୍ତାରେ କ'ଣ ପରିବା ପକେଇଛ କି?
ନା, ଏଇଟା କଲର।
ରହ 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 ରହ।
କଲର ବାଲା ପାସ୍ତା।
କଲର ବାଲା ପାସ୍ତା। ମୁଁ ସବୁବେଳେ ହ୍ୱାଇଟ୍ ଖାଇଥିଲି, ଏଇଟା କ'ଣ ଗ୍ରୀନ୍, ଅରେଞ୍ଜ ଏମିତିଆ ବି ପାସ୍ତା ସବୁ ଆଇଲାଣି। ଏ କ'ଣ କେମିକାଲ ଫେମିକାଲ ମିଶେଇକି ସବୁ କଲର କରିଦେଉଛନ୍ତି ନା କ'ଣ? ଆରେ, କ'ଣ ତମକୁ ଧରିବି, ରୁହ ଟିକେ।
ଆସ, ଦେଖେଇବି ଏଇଠି।
ଏଇଟା ସତରେ କଲର ନା ଏଇଟା ପରିବା ଗ୍ରୀନ୍ ଭେଜିଟେବଲ୍ ପକେଇଛ କି ନା ପାସ୍ତାଟା?
ପାସ୍ତା।
ପାସ୍ତାଟା ହିଁ ଏମିତି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଆଗରୁ ମୁଁ ଯେଉଁଟା ଖାଇଥିଲି ହ୍ୱାଇଟ୍ର ହିଁ ଖାଇଥିଲି, ୟେଲୋ ଟାଇପ୍ର ଯେଉଁଟା ଦେଖାଯାଏ ସେଇଟା। ବାକି ଏବେ ଅନ୍ୟ ଅନ୍ୟ କଲର୍ କି ସବୁ ଆଇଲାଣି। କ'ଣ ଅରେଞ୍ଜ କଲର୍ ଗୋଟେ ଅଛି, ପୁଣି ଏପଟେ ଗ୍ରୀନ୍ କଲର୍ ଅଛି, ବହୁତ ସାରା କଲର୍ ଏମିତିଆ କ'ଣ ସବୁ ଆସିଲାଣି ନାଇଁ? ସେ ତାଙ୍କର ଭାଇ ଯେଉଁ ଭଳିଆ ଚାହୁଁଛନ୍ତି ସେଇଭଳିଆ ବନେଇ ଦେଉଛନ୍ତି। ମାନେ ଟିକେ ମାନେ ଲୋକମାନଙ୍କୁ ଟିକେ ଆଟ୍ରାକ୍ଟ କରିବାକୁ ବୋଧେ ଏମିତିଆ ସବୁ କଲର୍ ସବୁ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବୋଧେ କଲର୍ ସେମାନେ ବନଉଛନ୍ତି। ତ ଏଇଟା ଦେହ ପାଇଁ କିଛି କ୍ଷତିକାରକ ନ ହଉ, ସେଇଟା ଆମେ ଆଶା କରିବୁ ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ଅଲରେଡ଼ି ଖତମ ହେଇଗଲାଣି, ତ ଖାଇଦେବା ପାସ୍ତାଟା, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଆରମ୍ଭ। ଆଚ୍ଛା, ଚାଲନ୍ତୁ ଚାଲନ୍ତୁ। ଫାଇନାଲି ଏଇଠି ଫ୍ରେଣ୍ଡସ୍ ପାସ୍ତାଟା ହେଇଗଲା ଆଉ ଜ୍ୟୋତି ତାଙ୍କର ବାଣ୍ଟିବାରେ ବ୍ୟସ୍ତ। ଜ୍ୟୋତି, ମୋତେ ଟିକେ ଅଧିକ ଦେବ ହେଲା।
ଦିଅ ଦିଅ।
ହେଁ?
ମୋବାଇଲ।
ମୋବାଇଲ ଦେବି, ଭିଡ଼ିଓ କରୁଛି।
ଦିଅ।
ହେଟ୍, ହେଟ୍।
ଦିଅ। ଦିଅ।
ନା ନା, ମୋବାଇଲ ଦିଆଦି ନାହିଁ। ଏ ମାନେ ଛୋଟ ଛୁଆମାନେ ଏତେ ଦୁଷ୍ଟ ହେଇଗଲେଣି ଯେ ସେ ମୋବାଇଲ ନ ଦେଖିଲେ ଖାଉନାହାନ୍ତି, କିଛି କରୁନାହାନ୍ତି। ଏତେ କ'ଣ ଦୁଷ୍ଟ?
ଦିଅ।
ଆଗ କାଳରେ ମୋବାଇଲ କାହା ପାଖରେ ନଥିଲା, ଜାଣିଛୁ କି ନାହିଁ?
ଦିଅ।
ଆରେ ଆରେ, ନାଇଁ ନା, ମୋବାଇଲ ଦିଆହବନି।
ଦିଅ।
ନା, ନାଇଁ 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 ନାଇଁ, ମୋବାଇଲ ପାଇଁ ଏତେ ଦୁଷ୍ଟ? ଆରେ, ଏତେ ଜିଦି, ମୋବାଇଲ ଦିଆହବନି। ସେମିତି ଦିନେ ଖାଅ, ଖେଳି ଖେଳି ବୁଲି ବୁଲି ବାହାରେ କଣ୍ଢେଇମାନଙ୍କ ସହିତ। ଏତେ କଣ୍ଢେଇ ତମ ପାଇଁ ଅଣା ହେଇଛି, କ'ଣ ପାଇଁ ମୋବାଇଲ ପଛରେ ଦୌଡ଼ୁଛ? ନା, ଦିଆହବନି। ତ କ'ଣ କରିବା ଫ୍ରେଣ୍ଡସ୍, ଏବେ ଛୁଆମାନେ ସବୁ ଏମିତି ହେଇସାରିଲେଣି, ମାନେ ମୋବାଇଲ ନ ଦେଖିଲେ ଖାଉନାହାନ୍ତି, କିଛି ନାହିଁ, ପୁରା ଟେନସନ୍। ଦେଖୁଛନ୍ତି ତ, ମାନେ କାନ୍ଦି ଡରଉଛି, କାନ୍ଦିକି ସେ ଡରେଇ ଦେଉଛି। କ'ଣ କରିବା? ତ ଏବେ ରିସେଣ୍ଟଲି ଆମେ ନ୍ୟୁଜ୍ରେ ଦେଖିଥିଲୁ ଯେ ଛୁଆମାନଙ୍କୁ ସର୍ଭେ କରାହେଇଥିଲା। ତ ସର୍ଭେରେ 70% ଛୁଆ ମୋବାଇଲ ନ ଦେଖିଲେ ଭାତ ଖାଉନାହାନ୍ତି, ଏମିତି ସବୁ ସେ ସର୍ଭେରେ କୁହା, ମାନେ ଯେଉଁଟା ଇଏ କରିଛନ୍ତି ସେଇଥିରେ କୁହାହେଇଛି। ତାପରେ ଯେଉଁ ଗାଇନିଂ ଡକ୍ଟର ମାନେ ସବୁ ଇଏ କରିକି ରିସର୍ଚ୍ଚ କରିକି ସବୁ ଏଇ ଜିନିଷ ସବୁ ବାହାରିଛି। ତ ବହୁତ ପ୍ରୋବ୍ଲେମ୍ ଏଇଟା ଛୁଆମାନଙ୍କ ପାଇଁ। ମାନେ ଏବେ ତାଙ୍କ କହିବା ହିସାବରେ ଏବେଠୁ ଛୁଆମାନେ ସବୁ ମୋବାଇଲ ଫୋବାଇଲ ଜାଣିଯିବେ, କିଛି ଅସୁବିଧା ନାହିଁ, କିନ୍ତୁ ଇନ୍ ଫ୍ୟୁଚର ତାଙ୍କର କ୍ୟାରିୟରଟା ବର୍ବାଦ ହେଇଯିବ। ମାନେ ମସ୍ତିଷ୍କ ଯେଉଁଟା, ତାଙ୍କ ମାଇଣ୍ଡରେ ଯେଉଁଟା ସ୍ମରଣ ଶକ୍ତି ଯେଉଁଟା, ସେଇଟା ତାଙ୍କର ଟିକେ ଭୁଲିଯିବାର ସେଟା ଜଣା ପଡ଼ୁଛି। ଠିକ୍ ଅଛି, ତାଙ୍କ କହିବା ହିସାବରେ ସେଇଟା। ତ ଆମକୁ ବି ଟିକେ ଡର ଲାଗୁଛି। ଆଉ ଦେଖୁଥିବେ ଆପଣମାନେ, ମୁସ୍କାନକୁ ଦେଖିକି ଜାଣିପାରୁଥିବେ ଯେ ସେ କୋଉ ଭଳିଆ ଜିଦ୍ଦି କରୁଛି ମୋବାଇଲ ପାଇଁ, ଦେଖୁଛନ୍ତି ତ? ତ ଏଇ ଜିନିଷଟାକୁ ପୁରା ସିରିୟସଲି ନେଇକି ଛୁଆମାନଙ୍କୁ ଟିକେ ମୋବାଇଲଟାକୁ ବନ୍ଦ କରିବାକୁ ପଡ଼ିବ। ଆଉ ତାଙ୍କୁ ଏମିତି ମାନେ ଏଇ ଯେଉଁ ଏନଭାରମେଣ୍ଟରେ ତାଙ୍କୁ ଖେଳା ଖେଳି କରିକି ଯଦି ଖୁଆଇ ପାରିବ ଯଦି, ସେଇଟା ଆହୁରି ସୁବିଧା ଆମ ପାଇଁ। ଠିକ୍ ଅଛି, ତ ତାକୁ ତ ମୁଁ ଆଜି ମୋବାଇଲ ବିଲକୁଲ ବି ଦେବିନି ଭାବିଛି। ତ ଟ୍ରାଏ କରିବି ତାକୁ ମୋବାଇଲ ନ ଦେବାକୁ, ତାକୁ ଖେଳେଇ ଖେଳେଇ, ହସି ଖେଳିକି, ମଜାମସ୍ତି କରିକି ତାକୁ ଖୁଆଇବାକୁ ଚେଷ୍ଟା କରିବୁ। ତ ଦେଖୁଥାନ୍ତୁ କ'ଣ ହେଉଛି ଆଗକୁ। ଓକେ, ତ ଫ୍ରେଣ୍ଡସ୍, ବହୁତ ଚେଷ୍ଟା କରିସାରିଲା ପରେ ବି କିଛି ହେଇପାରିଲାନି। ମୁସ୍କାନ କଥା ହିଁ କହୁଛି, ଆପଣମାନେ ଜାଣିଥିବେ ଯେଉଁ ଏବେ ଜଷ୍ଟ ଆପଣଙ୍କୁ ଯେଉଁ କହିଲି ମୋବାଇଲ ବିଷୟରେ, ତାକୁ ମୋବାଇଲ ଦେବାକୁ ମାନେ ଦେବୁନି କହି ଭାବୁଛୁ। ତ ଯେଉଁଟା ଆପଣଙ୍କୁ କହୁଥିଲି, ତାକୁ ବହୁତ ଟ୍ରାଏ କଲୁ ସେମିତି ଖୁଆଇବାକୁ, ବହୁତ ଚେଷ୍ଟା କଲୁ, ଖାଇଦେବ ଝିଅ, ଏମିତି ଭୂତ ଆସିବ, ଇଏ ଆସିବ, ମାନେ ତାକୁ ଡରେଇକି ଯେଉଁଟା ଯେମିତି କହୁଛନ୍ତି ଗବ୍ବର ରାଜା ଯେଉଁ ଭଳିଆ କହୁଛନ୍ତି, ସେଇଭଳିଆ ଆମେ ତାକୁ ବହୁତ ଚେଷ୍ଟା କଲୁ ଖୁଆଇବାକୁ, ଭୂତ ଆସିବ, ଏମିତି ଆସ ଖେଳିବା, ଏମିତି କରିବା, ସେମିତି କରିବା, ବହୁତ କିଛି ତାକୁ କହିଲୁ, କିନ୍ତୁ ସେ ବିଲକୁଲ ଖାଇଲାନି। ସେ କହିଲା ମୋତେ ମୋବାଇଲ ନହେଲେ ମୁଁ ଟୋଟାଲି ଖାଇବିନି। ତ ଏତେ ଜିଦି ବି ଭଲ ନୁହେଁ। କ'ଣ କରୁ, ବାଧ୍ୟ ହେଇ ତାକୁ ମୋବାଇଲଟା ଦେବାକୁ ପଡ଼ିଲା। ଛୋଟ ଛୁଆଟା, ଲେଟ୍ ବି ହେଲାଣି ନା, ତ କିଛି ଯଦି ନ ଖାଇବ ତା ପାଇଁ ପ୍ରୋବ୍ଲେମ୍ ହେବ। ତ ଧୀରେ ଧୀରେ ଏଇ ଜିନିଷଟାକୁ।
କମେଇବାକୁ ଚେଷ୍ଟା କରିବୁ ଆମେ। ତ ଆପଣମାନେ ବି ଟିକେ ଚେଷ୍ଟା କରନ୍ତୁ। ଚାଲନ୍ତୁ ଦେଖିବା ଏବେ, ଦେଖନ୍ତୁ କେତେ ବିନ୍ଦାସରେ ସେ ଖାଉଛି ମୋବାଇଲ ଦେଖିକି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଏବେ ଦେଖିବେ।
କଣ?
ତ ଫ୍ରେଣ୍ଡସ୍, ଦେଖିଲେ ନା, ଏଇଭଳିଆ ସବୁ ଜିନିଷ ଚାଲିଛି। ଉଫ୍, କ'ଣ କରିବା, ନିଜ ଛୁଆ ତାକୁ ଭଲସେ ବଢ଼େଇବାକୁ ଆମେ ଚେଷ୍ଟା କରୁଛୁ। ତ ଧୀରେ ଧୀରେ ଏଇ ଜିନିଷଟାକୁ କମେଇବାକୁ ଆମେ ବି ଚେଷ୍ଟା କରିବୁ। କାହିଁକି କହିଲେ, ଯଦି ଗୋଟେ ଗାଇନିଂ ଡକ୍ଟର, ଯଦି ଗୋଟେ ଡକ୍ଟର, ଯଦି କେତେ ଜଣ ରିସର୍ଚ୍ଚର ମିଶିକି ଯଦି ଏଇ ଜିନିଷଟାକୁ ସର୍ଭେ କରିକି ଯଦି ଏଇ ଏତିକି ଜିନିଷ ଜାଣିପାରୁଛନ୍ତି, ମାନେ 70% ବହୁତ, ମାନେ ଟୋଟାଲି କମ୍ କଥା ନୁହେଁ। 70% ପିଲାମାନେ ଜାଣିପାରୁଥିବେ। ମାନେ ଯଦି 100ରୁ 70 ଜଣ ପିଲା ଯଦି ଏମିତି ଯଦି ହେବେ ଯଦି, ତାହେଲେ ଆଗକୁ ଜେନେରେସନ୍ କେଉଁ ଭଳିଆ ହେବ ଆପଣ ନିଶ୍ଚୟ ବୁଝିପାରୁଥିବେ। ତ ଆମ ଝିଅକୁ ତ ଆମେ କଣ୍ଟ୍ରୋଲ କରିପାରୁନୁ, ଅନ୍ୟକୁ ଆମେ ଆଉ କ'ଣ କହିବୁ? ଠିକ୍ ଅଛି। ଉଫ୍, ତ ଚେଷ୍ଟା କରିବୁ, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ପୁଣି କଣ୍ଟିନ୍ୟୁ କରିବା, ଆଉ କ'ଣ କ'ଣ ଦେଖିବା ସବୁ ଭିଡ଼ିଓରେ। ଠିକ୍ ଅଛି, ଚାଲ। ପାସ୍ତା ଖାଇଦେବା ଜଲ୍ଦି, ବହୁତ ଲେଟ୍ ହେଲାଣି। ଖାଇବ କି?
ନା, ମୁଁ ଖାଇଦଉଛି।
କାହାକୁ?
ଆଚ୍ଛା, ତମେ ହବ।
ହୁଁ।
ମୁଁ ଖାଇଦେବି।
ଏଇ ଜାଗାରେ ଦେଖୁଥିବେ ଗୋଟେ ଆଇସ୍କ୍ରିମ୍ ବାଲା ଯାଉଥିଲା, ଆଉ ମୁସ୍କାନ ଦିଦି ଗଲା ଆଇସ୍କ୍ରିମ୍ କିଣିବାକୁ। ଆପଣମାନେ ଦେଖୁଛନ୍ତି ତ, ଏଇ ଜାଗାରେ ସେ ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ କିଣିଦେଇଛି। ଚାଲ ଘରକୁ ଚାଲ। ଖରା ଅଲଗା ପ୍ରକାର ହେଉଛି, ତ ସେ ତାକୁ ଆଇସ୍କ୍ରିମ୍ କିଣିବାକୁ ବାଧ୍ୟ ହେଲୁ। ସେ ଛୋଟ ଛୁଆ, ଆପଣମାନେ ଜାଣିଛନ୍ତି, ଖାଲି କାନ୍ଦିବ। ତ କିଣିଦେଲୁ, ଆଉ କ'ଣ କରିବା, ଖାଉ। ଖରା ଦିନଟା। ନହେଲେ ଆଗରୁ ଯେତେବେଳେ ଆମେ ତାକୁ ଗରମ ପାଣିରେ ଗାଧେଇ ଦେଉଥିଲୁ, ବିଲକୁଲ ତାକୁ ମାନେ ଥଣ୍ଡା ଟିକେ ଇଏ ଦେଲା ମାନେ ତାର କଫ ଫଫ ହେଇକି ମୁଣ୍ଡ ଖରାପ ହେଇଯାଉଥିଲା। ଏବେ ଟିକେ ଭଲ ରହୁଛି, ତ ସେଇଥିପାଇଁ ଦିଆହେଉଛି ଆଇସ୍କ୍ରିମ୍, ନାଇଁ କି? ଆସ ଯିବା ଘରକୁ, ଚାଲ ଆସ ଘରକୁ। କୋଉ ଭଳିଆ ଖାଉଛି ଟିକେ ଦେଖନ୍ତୁ। ଭଲ ଲାଗୁଛି? ଟେଷ୍ଟି? ଚାଲ ଯିବା ଘରକୁ। ପହଞ୍ଚୁ ପହଞ୍ଚୁ ମୁସ୍କାନର ଆଇସ୍କ୍ରିମ୍ ଖତମ ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ କାଠି ତାର, କ'ଣ କହିବା ଆଉ। ଏଇ ଜାଗାରେ ଦେଖିଥିବେ ଗୋଟେ ସୁନ୍ଦର, ଗୋଟେ ସୁଇଟ୍, ଗୋଟେ ବେବି ଗୋଟେ ବସିଛି ଏଇ ଜାଗାରେ, ଯେଉଁଟାକି ଏଇଟା ଆମେ ଦେଇଥିଲୁ ମୁସ୍କାନର ବାର୍ଥଡେରେ, ତାକୁ ଗିଫ୍ଟ କରାହେଇଥିଲା। ଏଇଟା ଆମକୁ ପଡ଼ିଥିଲା, କେତେ ଟଙ୍କା ପଡ଼ିଥିଲା? 300 ଖଣ୍ଡେ ପଡ଼ିଥିଲା ନା କ'ଣ? 300 ପାଖାପାଖି, 300 ନାହିଁ, 300 ପାଖାପାଖି ପଡ଼ିଥିଲା ୟାକୁ।
280।
280। ଜ୍ୟୋତି ଜାଣିଛନ୍ତି କେତେ? 280 ଟି। ତ ଏଇଟା ଦେଖୁଥିବେ ଶୋଇପଡ଼ିଲା ଏବେ, ତାପରେ ଏବେ ଉଠି ପଡ଼ିଲା, ଅନେଇଛି। ଏଇଟା ପାଟିକୁ ଦେଖୁଥିବେ, ତା ଓଠକୁ ଆପଣ ଦେଖିକି ଜାଣିପାରୁଥିବେ ଯେ ମୁସ୍କାନ ତାକୁ ଲିପଷ୍ଟିକ୍ ଲଗେଇକି ପୁରା ଛିନଛତ୍ର କରିଦେଇଛି। ତା ହାତରେ ହାତରେ ନେଲ୍ ପଲିସ୍, ପାଟିରେ ଲିପଷ୍ଟିକ୍।
ଲଗେଇ ଦେଇଛି ଦେଖୁନ ହାତରେ।
ସେ ବସୁଛି ବି, ତାକୁ ମାରିଲେ ବି ସେ ଗଳି ପଡ଼ୁଛି। ଛୋଟ ଛୁଆଟା, ମାରିବା ଝିଅ? ହଁ।
ନାଇଁ, ସିଏ ଛୋଟ ପିଲାଟା କାନ୍ଦିବ।
ଆରେ ମାରିବା ତାକୁ, ତାକୁ ମାରିଲି ହେଲା। ମାରିବା। ହୁଁ। ତ ଦେଖୁଥିବେ ମୁସ୍କାନ ସେ କଣ୍ଢେଇକୁ ବହୁତ ଭଲ ପାଉଛି। ଆଉ ଏଇ ଜାଗାରେ ସେ ଗୋଟେ ଧରିଛି ବୋଟଲ। ଟିକେ ଦେଖାଅ, ଟିକେ ଦେଖାଅ। ଏଇ ଜାଗାରେ ସେ ଯେଉଁ ଗୋଟେ ବୋଟଲଟାକୁ ଧରିଛି, ଏଇଟା ବୋଟଲଟାକୁ ଚାହିଁଲେ ଆପଣ ତା ପାଟିରେ ବି ଲଗେଇ ପାରିବେ। ତାକୁ ଯେତେବେଳେ ଭୋକ ଲାଗିବ ସେ କାନ୍ଦେ, ଏଇଟା ତା ପାଟିରେ ଜବରଦସ୍ତି ପୁରେଇ ଦେବେ ନା, ପିଉଥା। ଦେଖିଲେ, ଏବେ ବୋଟଲ ପିଇଲା, ଖୁସି। ଆରେ ଛାଡ଼ିଦେଲା।
ତା ପେଟ ପୁରିଗଲା, ସେଇଥିପାଇଁ ସେ।
ହଁ ବା, ସାଙ୍ଗେ ସାଙ୍ଗେ ତା ପେଟ ପୁରିବାକୁ ମାନେ କିଛି ସେକେଣ୍ଡ ହିଁ ଦରକାର ହେଉଛି। ମୁସ୍କାନ, ତାକୁ ଭୋକ ଲାଗୁନି ଯେ ଜବରଦସ୍ତି ଖୁଆଉଛ ତାକୁ। ଏ ଦେଖେ, ପୁଣି ଛାଡ଼ିଦେଲା, ଦେଖିଲୁ, ଛାଡ଼ିଦେଲା। ଆରେ ସିଏ ଆଉ ପିଇବନି, କ'ଣ ପାଇଁ ତା ସହିତ ଲାଗୁଛୁ? ସେ ପିଇବନି। ଦେଖ, ପୁଣି ତାକୁ ପିଆଉଛି। ତ ଫ୍ରେଣ୍ଡସ୍, ଲଞ୍ଚର ଟାଇମ୍ ହେଇଗଲା। ଆପଣମାନେ ଜାଣିଥିବେ, ୱେଟ୍ ମାନେ ବ୍ରେକଫାଷ୍ଟ ପରେ, ତାପରେ କିଛି ସମୟ ଗଲା ପରେ, ତାପରେ ବୁଲାବୁଲି କରିସାରିଲା ପରେ ମୁସ୍କାନ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ କିଣାକିଣି କଲା, ଖେଳିଲୁ କେତେ ସମୟ, ସବୁ କଲୁ। ତାପରେ ଫାଇନାଲି ମୁସ୍କାନ ଏବେ ଶୋଇପଡ଼ିଛି, ଦେଖିପାରୁଥିବେ। ମାନେ ତାକୁ ନ ଶୋଇଲା ଯାଏ ଭାଇ ଆମେ ଖାଇପାରିବୁନି, ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ଟାଇମ୍ ହେଲାଣି ଆସିକି ମାନେ ଖରାବେଳ 1 ବାଜିଲାଣି। ତ ଏଇ ଜାଗାରେ ଦେଖୁଥିବେ ଅଛି ପଖାଳ ଭାତ, ସେଇଥିରେ ଦହି ପଡ଼ିଛି। ତ ଆମ ଓଡ଼ିଆ ଲୋକମାନଙ୍କ ଖାଇବା ହେଉଛି ମଷ୍ଟ, ପଖାଳ ଭାତ ହେଉଛି ସମସ୍ତଙ୍କ ଫେଭରାଇଟ୍। ଆମ ଓଡ଼ିଆ ଲୋକମାନଙ୍କ ଫେଭରାଇଟ୍ ପଖାଳ ଭାତ। ଆଉ ତା ସାଙ୍ଗରେ ଏଠି ଅଛି ମାଛ। ତ ଦହି ପଖାଳ ସହିତ ମାଛ ଖାଇବା। କଞ୍ଚା ଲଙ୍କା ଆଣିନ? କଞ୍ଚା ଲଙ୍କା ଆଣିନ? ହଁ।
ଗଛରୁ ଆଣିଛ?
କେଉଁଠି ଅଛି? ବାହାରେ।
ଗଛ ଦେଖାଯାଇ।
ତ ଚାଲନ୍ତୁ ଯିବା, କଞ୍ଚା ଲଙ୍କା ଆଣିବା। ଆଉ କଞ୍ଚା ଲଙ୍କାଟା ଯଦି ନ ଆଣିବେ ତ ତାହେଲେ ଟେଷ୍ଟଟା କୁଆଡ଼ୁ ଆସିବ କହିଲା? ତ ନିଜ ବାରିରେ ଗଛ ହେଇଛି କଞ୍ଚା ଲଙ୍କାର। ଚାଲନ୍ତୁ ଦେଖିବା, ଦେଖାଉଛି ଆପଣ କେଉଁଟା। ଏଇଠି ବହୁତ ସାରା ଗଛ ଅଛି, କଞ୍ଚା ଲଙ୍କାକୁ ମୁଁ କେଉଁଠି ପାଇବି? ସେଇଠି ଆପଣମାନେ ଦେଖୁଥିବେ, ସେଇ ଜାଗାରେ ଅଛି। ମୁଁ ପୁଣି ଏପଟେ ଚପଲ ପିନ୍ଧିନି, ଖାଲି ପାଦରେ ଅଛି। ଜଙ୍ଗଲ ଭଳିଆ ହେଇଯାଇଛି। ଦେଖିକି ଯିବା ଧୀରେ ସେ, ନହେଲେ ଗଛ ଭାଙ୍ଗିଯିବ। ତ ଏଇଠି ଆପଣମାନେ ଦେଖୁଥିବେ ଲଙ୍କା, କଞ୍ଚା ଲଙ୍କା। ଏଇଠୁ ଦୁଇଟା ଖଣ୍ଡେ ନେଇଗଲେ ହେଇଗଲା, ରାଗ ନିଜ ଗଛରୁ। ତ ଦେଖୁଥିବେ ଏଠି କଞ୍ଚା ଲଙ୍କା ହେଇଗଲା ଆମର। ତ ଚାଲନ୍ତୁ ଏବେ ଯିବା ଆଉ ଖାଇବା। ନହେଲେ ଘରକୁ ପଳେଇ ଆସିଲି। ଆଉ ଏଇଠି ରହିଲା କଞ୍ଚା ଲଙ୍କା। ନିଅ କଞ୍ଚା ଲଙ୍କା ଧର। ନା, ହାତରେ ଦେଲେ ଝଗଡ଼ା ହେବ। ଆଉ ତ ଏଇଠି ତଳେ ଥୋଇଦେବା, ଝଗଡ଼ା କରିବାର ନାହିଁ ଜ୍ୟୋତିଙ୍କ ସହିତ। ଜ୍ୟୋତିଙ୍କ ସହିତ ଝଗଡ଼ା କଲେ କୁଆଡ଼େ ପାରିବି? ଇଏ କେତେ ମୋଟା ହେଇଛନ୍ତି ଦେଖୁଛନ୍ତି ତ? ତ ପାରିବା ମୁସ୍କିଲ। ତ ତାଙ୍କ ସହିତ ଝଗଡ଼ା କରିକି ନିଜ ମରଣକୁ ନିମନ୍ତ୍ରଣ କରିବା।
ଗୋଟେ ଚୋବେଇ ଚୋବେଇ ଖାଇବା କି?
ହଁ, ଦୁଇଟା ଚକଟ ବଢ଼ିଆ ଲାଗିବ।
ଏଟା ମୁଁ ଲଗେଇଛି ଲଙ୍କା ଗଛ।
କ'ଣ?
ମୁଁ ଲଗେଇଛି।
ତମେ ଲଗେଇଛ?
ଏଟା ମୋ ଲଙ୍କା ଗଛ।
ହଁ, ମିଛ କଥା।
ମିଛ କଥା କଣ କହୁଛ?
ଆଉ ଛାଡ଼ ଆଉ ତମେ।
ଖୁସି ହଉଛି, ମୋ ଲଙ୍କା ଗଛରେ ଲଙ୍କା ଫଳିଛି। ଆଣ ଆଣ ସେଇଟା।
କୋଉଟା? ଏଇଟା ପୁଣି ମୁସ୍କାନର ଅଧା ଖାଇବାଟା, ତାକୁ ପୁଣି ଆହୁରି ଖାଇବ। କେମିତି ରାଗ?
ରାଗ ଟିକେ ବି ହଉନି।
ରାଗ ହଉନି?
ଚୋବେଇ ଖାଇଥିଲେ ଭଲ ହେଇଥାନ୍ତା।
ତମ ଲଙ୍କାରେ ରାଗ ନାହିଁ ତାହେଲେ।
ରାଗ ନାହିଁ କଣ, ଛୋଟ ହେଇଛି, କୁଆଡ଼େ ରାଗ ହବ?
ତ ଚାଲନ୍ତୁ ଖାଇବାଟା କମ୍ପ୍ଲିଟ୍ କରିଦେବା। ଓକେ, ଖାଅ।